ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏକଦା একটা ନଦୀ ତୀରରେ ଗୋଟେ ବିରାଟ ଅଟ୍ଟାଳିକା ଥିଲା ଜଣେ ରାଜାଙ୍କର। ଅନ୍ୟପଟରେ ବହୁତ ଛୋଟିଆ ମୋଟିଆ ଗାଁ ଗହଳି ଥିଲା କି ପଲ୍ଲୀ ଥିଲା। କିଛି ଲୋକ ନଦୀକି ଗାଧେଇବାକୁ ଆସନ୍ତି। ରଜା ପାରିଧି କରିବା ପାଇଁ ବାହାରି ଯାଇଥିଲେ। ସେଦିନ ପାରିଧି ଯିବା ଆଗ ଦିନ ସନ୍ଧ୍ୟା ଭୋର ଭୋରର କଥା, ସକାଳେ ସକାଳେ ପାରିଧିକି ଯିବେ, ପାତ୍ର ମନ୍ତ୍ରୀକୁ ଯୋଗାଡ଼ କରିସାରିଛନ୍ତି। ହଠାତ୍ ଗୋଟେ ସାଧୁଙ୍କୁ ଦେଖିଲେ। ଏ ରାଜାଙ୍କର ଧର୍ମ ଥିଲା ପ୍ରତିଦିନ ଯାହାକୁ ସକାଳେ ଦେଖନ୍ତି ଗୋଟେ ସାଧୁକୁ କିଛି ଦକ୍ଷିଣା ଦିଅନ୍ତି, ଦାନ କରନ୍ତି। ସେଦିନକର କଥା, ଗୋଟେ ଭକ୍ତ ଚୋର, ଚୋର ଭକ୍ତି ଚୋର ଚୋରି କରିବାରେ ସିଏ ଦିନେ କହିଲା, ହୋଇ ହୋ ସ୍ୱାମୀ ପ୍ରବର, ତୁମେ ରାତିରେ ରହୁନ ଘର, ଦାଣ୍ଡ ସାରା ବୁଲୁଛ, ସମସ୍ତେ ବୁଲିକି ଦିନରେ ବୁଲୁଛନ୍ତି, ତୁମେ ଶୋଉଛ ଆସିକିରି ଘର, କାରଣ କ'ଣ? କାହିଁ ତୁ କଥା କହୁଛୁ, ରହ ଶୁଏ ଟିକେ। ତାକୁ ହଲେଇଲେ, କହିଲେ, ହେଇ କହୁନ ମୋତେ, ମୁଁ ପରା ତୁମ ସ୍ତ୍ରୀ, ମୁଁ ପରା ଅର୍ଦ୍ଧାଙ୍ଗିନୀ, ମୁଁ ପରା ତୁମର ପତ୍ନୀ। କହିଲେ, ହେଇ ମୁଁ ଗୋଟେ ଚୋର, ରାତିରେ ଶୋଇପାରେନି, ୟା ଘର ତା ଘର ଢୁଣ୍ଡେ, କେଉଁଠି କ'ଣ ମିଳିଗଲେ ଆଣି ପୁଳାଏ ନେଇକି ବିକ୍ରି କରି ତୋତେ ଆଣିକି ପାଉଣା ଦିଏ, ଚୋରି କରିବା ମୋର ବୃତ୍ତି। କହିଲା, ତୁମେ କ'ଣ କହୁଛ? ଚୋରି କରିକିରି ତୁମେ ମୋତେ ଏତେ ଯାକେ ପୁରୁଷିଛ? ମୁଁ ଶୁଣିକି ଆଇଲି, ଗାଧୁଆ ତୋଟରେ ବାରୁଣୀକି ଯାଇଥିଲି, ସେଦିନ ବାରୁଣୀ ତୀର୍ଥରେ ଯାଇଥିଲା ବହୁତ। ଶୁଣିଲା ନଦୀ ଆରପଟରେ ଗୋଟିଏ ରାଜପ୍ରସାଦ ଅଛି, ସେ ରାଜା ଭାରି ଦୟାଳୁ ଏବଂ ଦାନୀ ମଧ୍ୟ। ତାଙ୍କୁ କହିଲା, ସ୍ୱାମୀ ଗୋଟେ କାମ କର, ତୁମେ ଏ ବେଉସାରୁ ଓହରି ଯାଅ, ମୋ କଥା ଶୁଣ, ଆରପଟରେ ଗୋଟେ ରଜା ଘର ଅଛି। କହିଲା, ତୁ ତ ଆସିନଥିଲୁ, ଯାଇ ଜାଣିଲୁ କେମିତି ସେପଟେ ଅଛି ବୋଲି? କହିଲେ, ବାରୁଣୀ ସ୍ନାନରେ ଯାଇଥିବା ବହୁତ ସ୍ତ୍ରୀ ଲୋକ ମୋତେ ଏଇ କଥା କହିଲେ। କହିଲା, ହଁ ଏ କଥା ଏକବାରେ ସତ କଥା। କହିଲା, ସିଏ କୁଆଡ଼େ ଦାନ ଦକ୍ଷିଣା କରନ୍ତି, ମୋତେ ଯଦି କେହି ଜାଣିଯିବେ। କହିଲା, ହେ ତୁମେ ଗୋଟେ ବୁଦ୍ଧି କରୁନ। କହିଲା, କେଉଁ କଥା? କହିଲା, ତୁମେ ଗୋଟେ ବାଜି ରୂପ ଧରିକି ରେଡ଼ି ଯାଅ। କହିଲା, ଠିକ୍ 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 କହିଲୁ, ଠିକ୍ କହିଲୁ। ତା ପତ୍ନୀ କଥା ଶୁଣିକି ବାବାଜୀର ବେଶ ହେଇ ଦାଢ଼ି ମାଙ୍କୁଡ଼ି ଲଗେଇଲା, ଗେରୁଆ ରଙ୍ଗର ନାଲି କପଡ଼ା କେଉଁଠି ଯୋଗାଡ଼ କରି ରାତି ଭିତରେ ପିନ୍ଧିଲା। ରାତି ପାଇବାର ବହୁ ପୂର୍ବରୁ ଯାଇକି ଦ୍ୱାର ଆଗରେ, ସିଂହ ଦ୍ୱାର ଆଗରେ, ଏପଟ ସେପଟେ ରାଜଦ୍ୱାର ଆଗରେ ହେଉଛି। ଇଏ ସୈନ୍ୟ ସାମନ୍ତମାନେ ପ୍ରହରୀମାନେ ଯାଇ ରାଜାଙ୍କୁ ଖବର ଦେଲେ, ରାଜା ଇଏ ତ ଭାରି ସାଧୁ ବତ୍ସଳ। ତେଣୁ ରାଜାଙ୍କ ପାଖରେ କହିଲେ, ଆଜ୍ଞା ଜଣେ ସାଧୁ ଆସିକି ରାତି ବହୁତ ଥିଲା ଏପଟ ସେପଟ ହେଉଛନ୍ତି। କହିଲେ, ସତରେ କ'ଣ କରିବା, ଆମେ ଟିକେ ପାରିଧିରେ ଯିବୁ ଆଜି, ସମସ୍ତଙ୍କୁ ମୁଁ ତ ସମସ୍ତେ ମାନେ ବ୍ୟବସ୍ଥିତ ହେଇଯାଇଛନ୍ତି, ପାରିଧିରେ ଯିବେ ଜଙ୍ଗଲକୁ। ଯିଏ ସାଙ୍ଗେ ସାଙ୍ଗେ ଯାଇକି ଦୁଆର ପାଖରେ ଦେଖିକି କହିଲା, ଓଳିକି ଆଜ୍ଞା ପ୍ରଣାମ ଘେନେ ହେବେ ସାଧୁ ମହାତ୍ମା, କେଉଁଠୁ ଆସିଛନ୍ତି? ଇଏ ସେଠୁ କହୁଛି, ହିମାଳୟ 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 ଶୁଣିଛି, ହିମାଳୟ ବୋଲି ଗୋଟେ ଜାଗା ଅଛି, ସେଠି ତପସ୍ୟା କରି ଫେରିଛି ବୋଲି କହୁଛି। ଇଏ ସାଙ୍ଗେ ସାଙ୍ଗେ କହିଲେ, ଆଚ୍ଛା ଠିକ୍ ଅଛି ସାଧୁ ମହାତ୍ମା, ଆଜି ତ ମୁଁ କିଛି କରିପାରୁନି, ସନ୍ଧ୍ୟା ହେଇଯିବ କି ରାତି ପାହିଯିବ କହି ହେଉନି, ବଣ ଜଙ୍ଗଲ ରାସ୍ତା, ଶିକାର କରିବାକୁ ଯିବି ମୁଁ ପାରିଧିଙ୍କ ସାଙ୍ଗରେ, ପାରିଷଦ ମୋ ସାଙ୍ଗରେ ରହିବେ, ତୁମେ ଗୋଟେ କାମ କର, ତୁମେ ଆଜି ରାତିରେ ଆମ ଘରେ ବିଶ୍ରାମ କର, ଆପଣ ଖାଇବା ପିଇବାରେ କିଛି ଅସୁବିଧା ହେବ ନାହିଁ, ମୋ ରାଣୀ ଅଛନ୍ତି, ସିଏ ଆପଣଙ୍କ ସେବା କରିବେ। ହେଲା, ଏଠାରୁ ବଡ଼ କଥା କ'ଣ? କଲା, ହୁଁ ହୁଁ, ବିଶେଷ କଥା କହୁନି ନା, ଦାଢ଼ି ଖସିଯିବ ନା ନିଶ ଖସିଯିବ, ପଗଡ଼ି ଝୁଲିଯିବ। ଇଏ ସେଇଠୁ ରାଣୀଙ୍କ କଥାରେ ରାଜି ହେଇକିରି ନା ରଜାଙ୍କ କଥାରେ ରାଜି ହେଇକି ଭିତରକୁ ଗଲା। ରାଣୀ ଉଆସ ଭିତରେ ନେଇକି ରତ୍ନ ପଲଙ୍କରେ ତାକୁ ଶୁଆଇ ଦେଲେ। ସାଧୁ ମହାତ୍ମା ତା ଗୋଡ଼ ହାତ ଧୋଇଦେଲେ, ଗୋଡ଼ ହାତ ଟିପିଦେଲେ। ସେତେବେଳେ ତ ଆଜ୍ଞା ବିଜୁଳି ପଙ୍ଖା ନଥିଲା ନା, ଦାସୀ ପୋଇଲିଙ୍କ ହାତରୁ ସେବା ପାଉଥିବା ରାଣୀ ଆଜି ସେବା କରିବେ ସାଧୁଙ୍କର। ଇଏ କପଟି ସାଧୁ, କିନ୍ତୁ ରାଣୀଙ୍କ ମୋହନରେ ସେ କପଟି ବୋଲି କେବେ ଧାରଣା ନାହିଁ। ତାଙ୍କ ସ୍ୱାମୀ ତାଙ୍କୁ ଆଦେଶକୁ ପାଳନ କରି ତାକୁ ରତ୍ନ ପରକରେ ଶୋଇ ଦେଇକି ନିଜର ପଙ୍ଖା କରିବାକୁ ଲାଗିଲେ। ପଙ୍ଖା କରୁଛନ୍ତି, ଇଏ ଖାଲି କହୁଛି, ହଁ ଗରମ ଗରମ। ଆଉ ଅନ୍ୟ ଭାଷା କହିଲେ କୁଆଡ଼େ ଜାଣିଯିବ ନା ରାଣୀ। ଇଏ ଖାଲି ଗରମ ଗରମ ହେଲା, କାରଣ ଗରମ ହେଉଛି ମାନେ ପଙ୍ଖା କରିବା। ଆଉ ଇଏ ପଙ୍ଖା ଫାଙ୍ଖା କରୁ କରୁ ସିଏ କେବେ ପଙ୍ଖା କରିନି। ରାଜକନ୍ୟା ଜଣେ, ରାଜ ଉଆସର ରାଣୀ ସେ, ତାକୁ ପାତ୍ର ତାଙ୍କର ପାଖର ଲୋକମାନେ ସେବାୟତୀମାନେ ତାଙ୍କୁ ସେବା କରନ୍ତି। ଇଏ ଆଜି ସେବା କରୁଛି ସାଧୁଙ୍କର। ଇଏ ଗରମ ଗରମ କହୁଛି, ଇଏ ନୀଳାଦ ପଙ୍ଖା କରୁଛନ୍ତି। ହେଇ ବିଚାର କଲେ, ଏଇଟା ତ ଶୋଉନାହିଁ, କେମିତି କ'ଣ କରିବା? ବୁଦ୍ଧି କହିଲା, ଶୋଇଦେବା କେମିତି? ଆଉ ମୁଁ ଆଉ ଗରମ ଗରମ କହିବିନି। ଇଏ ନିଜେ ନିଜେ ମିଛରେ ଘଟରେ ମାରିଲା, ସେଠୁ କହିଲେ, ଯାହା ହଉ ଭାଇ ଶୋଇଗଲେ। ଇଏ ସେଠୁ ଥକି ପଡ଼ିଥିଲେ, ନିଜ ପଣତ କାନିଟାକୁ ପାରିଦେଲେ, ପାରିଦେଇ ଖଟ ତଳେ ନିଜେ ରାଣୀ ଶୋଇଗଲେ। ଇଏ ସେଇଠୁ ଭୁଲି ଟିକେ ଉଠିକି ଚାହୁଁଛି, ପୁଣି ଶୋଇପଡ଼ି ଘଟର ଘଟର ହେଉଛି ମିଛରେ। ଦେଖିଲା ସତରେ ରାଣୀ ଅବଶ ହେଇଯାଇଛନ୍ତି, ନିଶ୍ୱାସ ଘନ ଘନ ଚାଲୁଛି, ନିଦ୍ରା ତାଙ୍କୁ ଆସିଯାଇଛି। ହି ହି, ଇଏ ମାଳା ନଥିଲା, କୌପିନ ନଥିଲା କି ଭଗବାନଙ୍କ ଗୀତା ଭାଗବତ ତା ମୁଣିରେ ନଥିଲା। ସେ ମୁଣିରେ ଥିଲା ଗୋଟେ ଧାରୁଆ ଛୁରୀ। ତାକୁ କାଢ଼ିକି ଉଣିକିରି ଉଣ୍ଡିକି ଦେଖିଲା ଭଲିକି ରାଣୀ ଶୋଇଯାଇଛନ୍ତି। ଉଠିଲା, ଗୋଟେ ଚଟା ମାରିଲା। ଉଦ୍ଦେଶ୍ୟ ଥିଲା ଇଏ ପିନ୍ଧିଥିବା ଲୁଗାଠାରୁ ଆରମ୍ଭ କରି ଗହଣା ଗାଣ୍ଠି ସବୁ ଦାମିକା ଥିଲା, ରତ୍ନ ଖଚିତ କପଡ଼ା ଏବଂ ସୁନା ରୂପା ହୀରା ଲୀଳା ମଣି ମାଣିକ୍ୟ ଭର୍ତ୍ତି ଥିଲା। କହିଲା, ଗୋଟେ ରାତିରେ ଯଦି ଆମେ ହାତୀ ବାନ୍ଧି ପାରିଲେ ଆଉ କୁଆଡ଼େ ଯିବି କହି ସବୁଗୁଡ଼ା ରୁଣ୍ଡେଇ ରୁଣ୍ଡାଇକି ନେଲା। କବାଟଟାକୁ ଧୀରେ କରି ଖୋଲିଲା, ଭିତର ପାରିରୁ ବାହାରକୁ ବାହାରିଗଲା। ଚାରିପଟ ଦେଖିଲା, ପାତ୍ର ମନ୍ତ୍ରୀ ସିନା ରଜା ସାଙ୍ଗରେ ଯାଇଛନ୍ତି, ଇଏ କିଛି ଅସ୍ତ୍ରଧାରୀ ସୈନ୍ୟ ମଧ୍ୟ ଚାରିପଟରେ ପହରା ଦେଉଛନ୍ତି, ଏପଟ ସେପଟ ହେଇ ଘୁରୁଛନ୍ତି। କୁଆଡ଼େ ଯିବ କୁଆଡ଼େ ଯିବ ଦେଖିକିରି ଗୋଟେ ପାଖ ଉଣ୍ଡିଲା, ଯେଉଁ ପାଖରେ କେହି ନଥିଲେ, କିନ୍ତୁ ଗୋଟେ ପ୍ରାଚୀର ଥିଲା। କୌଣସି ମତେ କାଇଦା କରିକିରି ସେ ପ୍ରାଚୀର ଉପରକୁ ଉଠିଲା, ତଳକୁ ଚାହିଁଲା, ଗୋଟେ ଅଳିଆ ଗଦା ଗୁଡ଼ା ପଡ଼ିଛି। କହିଲା, ଅଳିଆ ଗଦା ଉପରୁ ଚିଲା ମାରିଦେବି। କିନ୍ତୁ ଆଜ୍ଞା, ଅଳିଆ ଗଦାର ପାତ୍ରଟେ ଥିଲା। ସିଏ ଭାବୁଛି ବହୁତ ଗୁଡ଼ା ଅଳିଆ ବୋଧେ ସେଠି ଠିଆ ହେଇଛି। ରାତି ପାହି ନାହିଁ, ଛାଇ ଅନ୍ଧାରରେ ଦେଖୁଛି ଚୋର ବିଏ ମାଲ ରଖିଛି ପାଖରେ, ଭଲିକି ଜାବୁଡ଼ି ଧରିକି ମାଇଲା କୋଦାଟା ସେଠି ଉପରୁ ତଳୁ। ସତରେ ସତରେ ସେ ଅଳିଆ ଗଦାର ଯେଉଁଟା ଆଜ୍ଞା ଇଂରାଜୀରେ ଆଜିକାଲି ଆପଣ ଡଷ୍ଟବିନ୍ କହୁଛନ୍ତି, ତାହାରି ଭିତରେ ପଡ଼ିଗଲା। ଯୁଗକୁ ଯୁଗ ଏହି ମତ ପରମାନନ୍ଦ ଏ ଜଗତ। ପ୍ରଭୁଙ୍କ କୃପା ହେଇଛି, ରାଜାରାଣୀ ଉଆସରେ ଆଜି ସାଧୁ ସେବା ପାଉ ପାଉ ଓ ସାଧୁର ଆଚରଣ କରିଛି। ଇଏ ଚିଲା ମାରିକି ପଡ଼ିଗଲା ବେଳକୁ ସେତିକିବେଳେ ଅନ୍ଧାରରୁ ଆସି, ସେଇଦିନ ଦିନ ଥିଲା, ଇଏ ଅଳିଆ ଗଦାକୁ ସଫା କରିବା ପାଇଁ ଯେଉଁ କର୍ମଚାରୀ ସିଏ ଆସିକି ପହଞ୍ଚି, ସିଏ ଯାଇକି ଅଳିଆ ଗଦାଟାକୁ ଗଡ଼େଇ ଦେବ ବୋଲି ଦେଖିଲା ବେଳକୁ ତା ଭିତରେ ସାଧୁ ଜଣେ ଉଠିକି ଠିଆ ହେଇଗଲା। କି ଧାଇଁଛି, ଧାଇଁକି ଗଲାବେଳକୁ ରଜା ଘର ସିଂହ ଦ୍ୱାର ପାଖରେ ରାଜା ମନ୍ତ୍ରୀ ମାନେ ସବୁ ପରିଷଦ ଫେରି ଆସିଲେଣି। କହିଲେ, ଆଜ୍ଞା ଆଜ୍ଞା। କହିଲେ, ଧାଇଁଛୁ କାହିଁକି? କହିଲା, ଧାଇଁବି କ'ଣ ଆଜ୍ଞା, ଅଳିଆ ଗଦା ଭିତରେ ସାଧୁ ମହାତ୍ମା। କହିଲା, ଅଳିଆ ଗଦାରୁ ସାଧୁ ମହାତ୍ମା? ଇଏ ସାଙ୍ଗେ ସାଙ୍ଗେ କଥାଟାକୁ ବୁଝିକି କହିଲେ, ନା ନା, ରଜା ଜାଣିଥିଲେ ନା କଥାଟାକୁ। ଇଏ କହିଲେ, ବୋଧେ ରାଣୀ କିଛି ଅବହେଳା କରିଛି, ତେଣୁ ବୋଧେ ସନ୍ନ୍ୟାସୀ ପଳେଇ ଯାଉଛି। ତାଙ୍କୁ ଚାରିପଟରୁ ଘେରିକିରି ଧରିଲି। କହିଲେ, ଉଁ ଉଁ, ମାନେ ଉଁ ମାନେ କିଛି ମୁଁ କିଛି କରିନି, ଏ କଥା କହୁନି। କହିଲେ ଉଁ ଉଁ। ଇଏ ସବୁ ଯୋଡ଼େଇକି ଧରିଲେ ଆଜ୍ଞା, ତାଙ୍କ ଗୋଡ଼ ତଳେ ପଡ଼ିଗଲେ। ରଜା ଆସିଲେ, ସାଷ୍ଟାଙ୍ଗ ପ୍ରଣିପାତ କଲେ, ମହାତ୍ମା, ଯଦି କିଛି ଅପରାଧ କରିଛି ମୋର ପତ୍ନୀ, ସେଥିପାଇଁ ମୋତେ କ୍ଷମା କରନ୍ତୁ। ସେତିକିବେଳେ ଦୌଡ଼ିକି ସେ ତାଙ୍କର ଯେଉଁ ପରିବେଶରେ ଥିଲେ, ଯେଉଁ ରାଣୀମାନଙ୍କର ସେବା କରୁଥିବା ଯେଉଁ ଉପଚାରିକା ମାନେ ଥିଲେ, ପରିଚାରିକା ମାନେ ଥିଲେ, ସେମାନେ ଦୌଡ଼ି ଆସି ରଜାଙ୍କୁ ଭେଟିଲେ। ରଜା ଆସିଲେଣି, ମୁଣ୍ଡିଆ ମାରିକି କହିଲେ, ପ୍ରଭୁ ରାଣୀ ମା ଆଉ ନାହାନ୍ତି। କହିଲେ, ମାନେ କୁଆଡ଼େ ଗଲେ? କହିଲେ, ଜାଣିନୁ, କବାଟଟା ଦରା ଆଉଜା ହେଇଛି, ଭିତର ରକ୍ତର ଗୋଟେ ସୁଅ ଛୁଟିଛି। ଇଏ ସମସ୍ତେ ଯାଇକି ଦୌଡ଼ିକିରି ଦେଖିଲେ ଇଏ ରଜାଙ୍କୁ। ରଜା କିନ୍ତୁ କଣ୍ଡେଇକି ଧରି, ସାଧୁ ମହାତ୍ମା, ମୋର ଅପରାଧ କ୍ଷମା କରନ୍ତୁ, ମୋ ପତ୍ନୀର ସାଦୃଶ୍ୟ ଭୁଲ ପାଇଁ ମୁଁ ଆପଣଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛି, ମୋତେ ବଞ୍ଚେଇ ଦିଅନ୍ତୁ ପ୍ରଭୁ। ଇଏ ଆଉ କିଛି କହୁନି, ଆଉ ଟିକେ ଛାତି ଫେଲେଇ ଦେଉଛି। କହିଲା, ରଜା ତ ଭଲ ପାଉଛି ମୋତେ। ଅସ୍ତ୍ରଧାରୀ ରଜା ଶ୍ରଦ୍ଧା କରି ଚୋରକୁ କଣ୍ଢେଇକି ଧରିଛନ୍ତି। ତାଙ୍କୁ ନେଇକିରି ରତ୍ନ ତାଙ୍କ ନିଜର ସିଂହାସନ ଉପରେ ବସେଇ ଦେଲେ। କହିଲେ, ବସ। ସମସ୍ତଙ୍କୁ ଡାକିକି ବ୍ରାହ୍ମଣ ପୂଜାରୀ ସମସ୍ତେ ଆସିଲେ, ମନ୍ତ୍ରପାଠ କଲେ, ୟାଙ୍କୁ ପୂଜା ଆରାଧନା କଲେ। ଏଇ ସମୟରେ ରାଜା ଯାଇକି ନିଜେ ଆଖିରେ ଦେଖିଲେ ଯେ ରାଣୀ ଜୀବଦଶାରେ ନାହାନ୍ତି, ମୁଣ୍ଡରୁ ଗଣ୍ଡି ଦୁଇ ଗଣ୍ଡ ହେଇଯାଇଛି।
ରକ୍ତ ସେଇଠୁ ବାହାରୁଛି। କହିଲା ବାহ, ଠିକ୍ ହେଇଛି। ବିଞ୍ଚଣାଟା ଯାଇକି ସେଠି ପଡ଼ିଛି, ବିଞ୍ଚଣା ପଙ୍ଖା ଆଜ୍ଞା ଚଉତରେ ଚଉତରେ ସେଟା ଖଣ୍ଡେ ବାଟରେ ପଡ଼ିଛି, ରାଣୀ ଏଠି ଶୋଇଛି। କହିଲା ଇଏ ଶୋଇଯାଇଛି, ତାଙ୍କୁ ଗରମ ହେଇଛି, ତେଣୁ ଅପରାଧ କରିଛି ରାଣୀ, ତେଣୁ ମରିଯାଇଛି। ଭଗବାନ ତାଙ୍କୁ ଆଣି ଦେଇଛନ୍ତି। ଭଗବାନଙ୍କୁ କହୁଛନ୍ତି, ଭଗବାନ ଆଣି ଦେଇଛନ୍ତି। ତାଙ୍କୁ ଟେକି ଆଣିକି ତଳେ ଥୋଇଲି, କପଡ଼ା ଗୋଟେ ଘୋଡ଼େଇ ଦେଲି। ଯେ ସିଂହାସନରେ ବସିଥିବା ସାଧୁଙ୍କ ପାଦ ଧୋଇଲେ ଗଙ୍ଗା ପାଣିରେ, ସୁବର୍ଣ୍ଣ ଥାଳିରେ। ପାତ୍ର ମନ୍ତ୍ରୀ ସମସ୍ତେ ଲାଗି ପଡ଼ିଲେ। ସେ ପାଣିକି ରାଣୀଙ୍କ ଶବ ଉପରେ ଛିଞ୍ଚି ଦେଲେ। ଛିଞ୍ଚି ଦେଲେ, ରାଣୀ ଅଟୋମେଟିକ୍ ହାତ ଫାତ ହଲେଇଲେ। କପଡ଼ା ତା ମୁହଁରୁ ଖୋଲିଦେଲା ବେଳକୁ ରାଣୀଙ୍କର ବେକ ଗଣ୍ଡିରୁ ଅଲଗା ହେଇଥିଲା, ସେଟା ଯୋଡ଼ି ଯାଇଛି। ଉଠିକି ହାତ ଯୋଡ଼ିକି ଗୋଟେ ସାରା ଥରୁଛନ୍ତି। ରାଣୀ କହିଲେ, କ'ଣ ହେଲା? ଅବହେଳା କଲ ବୋଲି ଆଜି ସିନା ଏତେ ଗୁଡ଼ା କଥା ହେଲା। ତୁମେ ସାଧୁଙ୍କର ସେବାରେ ଅବହେଳା କରିଛ। ସେଇଠୁ ସବୁ ୟାଙ୍କ ଗୋଟ କଥା ଗୁଡ଼ା ସବୁ କହିଗଲା, ରାତି ଯାକର କଥା। ରଜା ଶୁଣିକି ବିଚାର କଲି, ଦେଖିଲେ ରାଣୀ ତ ବଞ୍ଚିଗଲା, ଆଉ କ'ଣ କରି? କହିଲା, କ'ଣ ନେବେ କୁହନ୍ତୁ? ଆପଣ ଭଳିଆ ସାଧୁ ମୋ ଜୀବନରେ ପାଇ ଧନ୍ୟ ହେଇଗଲି ମୁଁ। ଆପଣ ସୁଦୂର ହିମାଳୟରେ ଯେ ମୋର ଆଶ୍ରମକୁ ଆସିଛନ୍ତି ଉବାସକୁ। କହିଲେ, କ'ଣ ନେବେ? ଆପଣ ଯାହା ଚାହିଁବେ ମୁଁ ତାହା ଦେବି। କହିଲା, ହୁଁ ହୁଁ, ନା, କିଛି ନେବାକୁ ପଡ଼ିବ ନା, ଆଉ ମୋ ବଂଶ ବଞ୍ଚେଇ ଦେଇଗଲେ ଆପଣ। ସେଇଠୁ ସେ କହିଲା, ଠିକ୍ ଅଛି, ଏଇ କିଏ ଅଛ ରେ, ୟାଙ୍କୁ ଗୋଟିଏ ହାତୀ ଦିଅ, ଗୋଟେ ଘୋଡ଼ା ଗାଡ଼ି ଦିଅ। କହିଲା, ନା ନା ନା, ଏ ହାତୀ ଚାରିଟା ଖଣ୍ଡେ ଦିଅନ୍ତୁ। ଗୋଟେ ନବନି କହୁଥିଲା ଚୋର। ଯେତେବେଳେ କହିଲା ଆପଣ ଯାହା ଚାହିଁବେ ତାହା ଦେବି, ଇଏ କହୁଛୁ ନା ଗୋଟେ ହାତୀ ଦିଅ। କହିଲେ, ଗୋଟେ ହାତୀ କ'ଣ ନେବି, ଚାରିଟା ଖଣ୍ଡେ ହାତୀ ଦିଅ। କହିଲା, ଗୋଟେ ଘୋଡ଼ା ଗାଡ଼ି ଗୋଟେ ଦିଅ। କହିଲେ, ନା, ଗୋଟେ ଘର ପାଖରେ ରହିବ, ମୁଁ ଗୋଟେ ଚଢ଼ିକି ବୁଲିବି। ମନେ ମନେ ଭାବୁଛି, ମନେ ମନେ ଅଙ୍କ କଷି ଯାଉଛି ଚୋର। ଇଏ ସବୁ ଆଉ ରତ୍ନ ଭଣ୍ଡାର ଖୋଲିଦିଅ, ସିଏ ଯାହା ନେବେ। କହିଲେ, ନା ନା, ସେ ହୀରା ନୀଳା ମୋତି ମାଣିକ୍ୟ ଯାହା ଅଛି ବସ୍ତେ ବସ୍ତେ ଦିଅ। ୟାର ଘର ଦେଖିବାକୁ ଚାଳି ଘର ଆଜ୍ଞା, ଚାଳି ଘରରେ ଚୋର ରହିଛି, କିନ୍ତୁ ଭାବି ପାରୁନି ସିଏ ଗୋଟେ ଚାଳି ଘରେ ରହେ। ଏ ଘୋଡ଼ାକୁ, ଘୋଡ଼ା ଗାଡ଼ିକୁ, ରତ୍ନ ଭଣ୍ଡାର ନେଇଥିବା ରତ୍ନକୁ ବସ୍ତା ବସ୍ତା ଭରେଇଲେ। ରଜା କହିଛନ୍ତି ଯେତେବେଳେ ଅନ୍ତ ରତ୍ନ ଭଣ୍ଡାର ଖୋଲା ହେଇଛି, ଇଏ ସବୁ ବସ୍ତା ପ୍ୟାକିଂ ହେଲା, ଲୋକ ନେଇକିରି ଯିବେ। ସିଏ ବି ଲୋକ ରେଡ଼ି ହେଇଗଲେ ନେଇଯିବା ପାଇଁ ତା ଘର ପାଖକୁ। ଇଏ ହାତୀ ଉପରେ ବସିଲା, ଦେଇକି ରଜା ପୋଷାକରେ ବସିଲା ଚୋରଟି, ସୁନା ମୁକୁଟ ଆଦି ଲଗେଇ ତରବାରୀ ଗୋଟେ ଧରିକି ବୁଲେଇ ବୁଲେଇକି ବସିକି ଚାଲୁଛି। ରଜା ହାତୀ ଚାଲିଛି। ତାଙ୍କ ଘରେ ଗାଁରେ ପହଞ୍ଚିବା ଲୋକ କହିଲେ, ସୈନ୍ୟ ସାମନ୍ତ ଏତେ ନେଇକି ଆଇଲାଣି, ରଜା ଆସିଲେଣି ବୋଲେ। ଭଲିକି ଚାହିଁକି ଦେଖିଲେ ସେ ଚୋରଟା ହେଉଛି। ଆଉ କେହି କିଛି କହୁନାହାନ୍ତି। ଏତେ ଲୋକ ଦେଖି ତାଙ୍କ ଘର ଆଗରେ ଯେତେବେଳେ ପହଞ୍ଚି ଯାଇଛନ୍ତି, ଘୋଡ଼ାଟାକୁ ହାତୀଟାକୁ ପୋଷ ମାନେଇଥିବାରୁ ସିଏ ମଣିଷର ପୋଷ ବସ ମାନୁଛି। ଏ ଯେମିତି ଘର ପାଖକୁ ଦେଖିଲା, ତା ସ୍ତ୍ରୀ ତା ବୋଉ ଆସିକିରି ତା ସାମ୍ନାରେ ଛିଡ଼ା ହେଇକି ଦେଖୁଛନ୍ତି, କାହିଁକି ଘୋଡ଼ା ଦିଅ। ସେଇଠି ଆସି ସବୁ ଅଟକି ଗଲେ। କୋଦା ମାରିଦେଲା ଉପରୁ, ହାତୀ ଉପରୁ କୋଦା ମାରିଦେଲା ତଳକୁ। ବୋଉଲୋ, ଦେଖ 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 ଦେଖ। ଇଏ କାନ୍ଦିବାକୁ ଆରମ୍ଭ କଲା। ଇଏ ବାପା, ତୁ ଏଗୁଡ଼ା ସବୁ କ'ଣ? ରଜା କାହିଁ ତ ଧରିଛନ୍ତି? କହିଲା, ରଜା କାହିଁ, ଏଗୁଡ଼ା ସବୁ ମୋର ନା। କହିଲେ, ଘୋଡ଼ା ଗାଡ଼ି ତୋର? କହିଲା, ଆଉ? କହିଲେ, ପାତ୍ର ମନ୍ତ୍ରୀ ସବୁ। କହିଲା, ସେଇଟା ତ ମୋର ସବୁ। ଆଉ ସେ ବସ୍ତା ଧରିକି ସବୁ ଆଉଛନ୍ତି। କହିଲା, ହୀରା ଲୀଳା ମୋତି ମାଣିକ ଇଏ ସବୁର ବସ୍ତା ହେଇକିରି ଆଇଛି। କହିଲା, ଥୋଇବୁ କେଉଁଠି ବାପା? ଇଏ ଘରେ କହିଲେ, ହେ ତୋର ଘର ଏମିତି କ'ଣ? କହିଲେ, ଏଇଟା ଆଶ୍ରମ, ତେଣୁ ବଡ଼ କରିନାହିଁ ମୁଁ, କହୁଛି ଚୋର ଉଠି ପଡ଼ି। ସେଠୁ ଇଏ ମିସ୍ତ୍ରୀ ଫିସ୍ତ୍ରୀ ଡକେଇକି ସମସ୍ତଙ୍କୁ ଲାଗି ପଡ଼ିକି ରାତି ଭିତରେ ଘର ତିଆରି ହେଇଗଲା। ବିରାଟ କୋଠା ହେଇଗଲା ସେଠି। ରାଜା ଘରର କ'ଣ ଅଭାବ ଥିଲା? ସବୁ ତା ଭିତରେ ରଖିବା। ଘର ତିଆରି ଚାଲିଛି। ଇଏ ତୋନି ତୋନି ପାଖକୁ ପାଖକୁ ଯାଇକିରି ଚୋରର ମା ଆଖି ମଳି ମଳି କାନ୍ଦୁଥିଲା ଲୁଚି ଲୁଚିକି, ସିଧାସଳଖ ରଜାଙ୍କ ଆଗରେ ପଡ଼ିଗଲା। ମୁଣ୍ଡ ଦେଇ କହିଲା, ପ୍ରଭୁ, ଏଗୁଡ଼ା କ'ଣ ହବ, ଆପଣ ନେଇଯାଆନ୍ତୁ। କହିଲା, ନାଇଁ ନାଇଁ। ଇଏ ଶୋଡ଼ି ପକେଇଲା ଚୋର। କହିଲା, ବୋଉ କ'ଣ କହୁଛୁ ତାକୁ, ରାଜାଙ୍କୁ କ'ଣ କହୁଛୁ? ମୁଁ ସାଧୁ। ଆଉ ଟିକେ ଛାତି ଫୁଲେଇ ଦେଇକି କହୁଛୁ, ମୁଁ ସାଧୁ, ମୋ କଥା ହିଁ କଥା। ଜାଣିଛୁ ମା, ମୋର ଏ ପାଦର ବହୁତ କିମତ। କିମତ ବୋଇଲେ? କହିଲେ, ଇଏ ପାଦକୁ ଧୋଇକିରି ମରିଯାଉଥିବା ଲୋକ ଉପରେ ଛିଞ୍ଚି ଦେବୁ, ସିଏ ବଞ୍ଚିଯିବ।
କହିଲା, ପୁଅରେ, ଜନ୍ମ କରିଛି ମୁଁ ତୋତେ, ଜଠରେ ଧରିଛି ଏତେ ଦିନ, ତୋର ତାକତ ଜାଣିନାହିଁ। ତା ବୋହୂ ବି କାନ୍ଦୁଛି ଭୋ କିରି। କହିଲା, ଦେଖିବୁ ଆକୁ ସାଙ୍ଗେ ସାଙ୍ଗେ ମାରିଦେବି, ବଞ୍ଚିଯିବ। କହିଲା ତରବାରୀ ନେଲା, ତା ନିଜ ସ୍ତ୍ରୀଟାକୁ ହାଣି ଦେଲା, ଦି ଗୋଡ଼ ହେଇଗଲେ ରାଣୀ ଚଟପଟ ଡେକିରି ବିଚାରି। ଚୋରର ସ୍ତ୍ରୀ ତଳେ ପଡ଼ିଗଲା। କହିଲା, ବୋଉ କାନ୍ଦୁଛୁ କି? କହିଲା, କ'ଣ କଲୁ ପୁଅ, ଘରେ ଆଉ କି? ସାଙ୍ଗେ ସାଙ୍ଗେ କହିଲା, ଦେଖ, ତା ମୁଣ୍ଡ ଗଣ୍ଡି ଯୋଡ଼ି ଦିଅ, ଧଳା କପଡ଼ା ଖଣ୍ଡେ ଘୋରେଇ ଦିଅ। ପାତ୍ରମନ୍ତ୍ରୀ ବି ମାନିଗଲେ। ଇଏ ସେଇଠୁ କହିଲା, ମୋତେ ବସାଅ ସିଂହାସନରେ। ଇଏ ଗୋଟେ ସିଂହାସନରେ ବସିଲା। ରଜା ଘର ଦେଇଛନ୍ତି ନା ଦାନ, ଦାନର କିମତ ଦେଖାଉଛି ଲୋକଙ୍କୁ, ତାର ଓଜନ ଦେଖାଉଛି। ସାଙ୍ଗେ ସାଙ୍ଗେ ତାପରେ ବସିକିରି କହିଲା, ସୁନା ଥାଳି ଗୋଟେ ଆଣ, ସେ ବାକ୍ସରେ ଅଛି ଜାଣିଛୁ। ସୁନା ଥାଳି ଗୋଟେ କାଢ଼ିଲ। କାହାକୁ ଅର୍ଡ଼ର କରୁଛନ୍ତି? ରଜା ଅର୍ଡ଼ର କରୁଛି ତାର ପାତ୍ର ମନ୍ତ୍ରୀ, ସେମିତି ଅର୍ଡ଼ର କରୁଛି ରଜା ଘର ପାତ୍ର ମନ୍ତ୍ରୀ। କହିଲା, ସୁନା ଥାଳି ଗୋଟେ କାଢ଼। କହିଲା, ବୋଉ ଗଲୁ ପାଣି ଆଣିବୁ, ଢାଳେ ପାଣି ଆଣିକି ମୋ ଗୋଡ଼ରେ ଧୋ, ମୋ ଗୋଡ଼କୁ ଦେଖ, ତୋ ପାଦକୁ ମୁଁ ଧୋଇବି। କହିଲେ, ରେ ରଜା ଧୋଇଲା, ତାଙ୍କ ଘର ଯେତେ ଥିଲେ ପାତ୍ର ମନ୍ତ୍ରୀ ଧୋଇଲେ, ତୋ ଧୋଇଲେ କ'ଣ ହେଇଯାଉଛି? ଧୋ ଧୋ ଧୋ। ଇଏ ସାଙ୍ଗେ ସାଙ୍ଗେ ଗୋଡ଼ ଦେଖେଇଲା, ସୁନା ଥାଳିରେ ୟା ପାଦ ଧୁଆଗଲା। ତା ସ୍ତ୍ରୀ ହଣା ହେଇକି ପଡ଼ିଛି, ତା ଉପରେ କପଡ଼ା, ଧଳା କପଡ଼ା ଘୋଡ଼ା ହେଇଛି। ପାଣି ଛିଞ୍ଚିଲେ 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 ଦେଇ ଉଠିକି ଟିକେ ଟିକେ ଦେଖୁଛୁ ନା ଜୁଡ଼ିନି, ଆହୁରି ଢାଳ, ଆହୁରି ଢାଳ କହି ସେଠି କାଦୁଅ କରିଦେଲା ଆଜ୍ଞା। ସେ ଏରିଆ କାଦୁଅ କରିଦେଲା। ସିଏ ଲୋଟାଏ ପାଣି, କୁମ୍ଭାଏ ପାଣି ଦେଇଥିଲା, ଇଏ ବାଲ୍ଟି ବାଲ୍ଟି ପାଣି ଢାଳି ଢାଳି କହିଲା, ଆହୁରି ବେଶୀ ଢାଳିଲେ ସେ ବଞ୍ଚିଯିବ। ଆଉ ବଞ୍ଚିଲା ନାହିଁ, ଚୋର ପତ୍ନୀ ମରିଗଲା। ଯାହାର ଯେମନ୍ତ ସ୍ୱଭାବ, ଗୁରୁ କହିଲେ କିସ ହେବ। ସ୍ୱଭାବ ୟାର ପ୍ରବୃତ୍ତି ପ୍ରକୃତି ୟାର ଚୋର। ତାର ଶ୍ରଦ୍ଧା ଥିଲା ଭଗବାନଙ୍କ ପ୍ରତି, ସାଧୁ ସେବାରେ ତାର ବିଶ୍ୱାସ ଥିଲା। ତାର ସେଇ ଆତ୍ମାର ବିଶ୍ୱାସ ଯୋଗେ ଭଗବାନ କୃପା ପାଇଲା, ରାଣୀ ବଞ୍ଚିଗଲେ। ଚୋର କହିଲା, ମୁଁ ବି ରଜା, ମୋ ଉପରେ ବି ସବୁ ବିଶ୍ୱାସ କର, ମୁଁ ପର ଘର ଧନ ରୋଜେଇ ରୁଣ୍ଡେଇକି ଆଣିଛି ସବୁ ରୁଣ୍ଡେଇକିରି, ତେଣୁ ମୋ ସ୍ତ୍ରୀ ବି ବଞ୍ଚିଯିବ। କିନ୍ତୁ ଆଉ ବୁଝିପାରିଲାନି ଅଭ୍ୟନ୍ତରୀଣ କଥା। ରାଜାଙ୍କର ସେ ଭକ୍ତି ଦାନ ଦକ୍ଷିଣା ପାଇଁ ଆଜି ସେ ଅର୍ଜନ କରିଥିବା ପୂର୍ଣ୍ଣରୁ ତାଙ୍କ ପତ୍ନୀ ବଞ୍ଚିଗଲା। ଚୋର ଆଉ ପତ୍ନୀ ବଞ୍ଚିଲେ ନାହିଁ। ଇଏ କୁଣ୍ଡେଇ ପକେଇଲା ଯାଇକି ରଜାଙ୍କୁ, ଡର ଭୟ ଛାଡ଼ିକି ତା ସ୍ତ୍ରୀ ଇଏ ମା କହିଲା, ରଜା ହେ, ଏଇଟା ଚୋରଟା, ବାଳୁଙ୍ଗାଟା, କାହାର ଲାଉ କକାରୁ ଚୋରି କରୁଥିଲା, ଛେଳି ଗୋରୁ ଚୋରି କରୁଥିଲା, ତମ ଘରେ ବସିକି ମିଛ କହିକି ତମ ସମ୍ପତ୍ତି ନେଇଯାଅ ତମେ। ମୋ ବୋହୂ ତ ଗଲା, ୟାକୁ ଏଇଟାକୁ ନେଇକି ଜେଲରେ ରଖିଦିଅ, ମୋତେ ବଞ୍ଚିବାକୁ ଦିଅ। ରଜା ଆଶ୍ଚର୍ଯ୍ୟ ହେଇଗଲେ। ଇ ଯେ ଲୋକାରଣ୍ୟ ହେଇଥିଲା, ଲୋକମାନେ ସବୁ ଆଶ୍ଚର୍ଯ୍ୟ ହେଇଗଲେ, ମା କହୁଛି ପୁଅ ବିରୁଦ୍ଧରେ। ଯାହା ହଉ ସଜ୍ଜନ, ସେଦିନ ରାଜା ବିଚାର କରି କିଛି ସମ୍ପତ୍ତି ତାକୁ ବିଧବାକୁ ଦେଇଗଲେ, ସେ ଚୋର ପାଇଁ ଦେଇଗଲେ। ଯେହେତୁ ତାର ପାଦର ଧୌତ ପାଣିରେ ରାଣୀ ବଞ୍ଚିଥିଲେ ନା, କିଛି ଛାଡ଼ିଗଲେ ଆଉ କିଛି ନେଇଗଲେ, ଜେଲ ଦଣ୍ଡ ଆଉ ତାକୁ ଦିଆଗଲା ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।